ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କ୍ଷୁଦ୍ର ଗଳ୍ପ ଫେରିଛି ବର୍ଷା। ରଚନା କରିଛନ୍ତି ପ୍ରବୀର କୁମାର ସାହୁ। ଏହି ଗଳ୍ପଟିର ପୂର୍ବଭାଗ ଆମର ପୂର୍ବ ସଂସ୍କରଣ ତଥା ଦ୍ୱିତୀୟ ସଂସ୍କରଣରେ ପ୍ରକାଶ ପାଇଥିଲା, ଯାହାର ଶୀର୍ଷକ ଥିଲା ଫେରିଛି ଫଗୁଣ। ଆସନ୍ତୁ ଶୁଣିବା ଏହି ଭାଗଟି। କଫି କପ୍ରୁ ପ୍ରଥମ ସିପ୍ ନେଉ ନେଉ ସମୀର କହିଲା, ମୋତେ କ୍ଷମା କରିବ ସୋନାଲି, ଆସିବି ଆସିବି କହି ଗୋଟେ ମାସ ହେଇଗଲା ଯେ ଆଜି ସମୟ ମିଳିଲା ତୁମ ସହ ଦେଖା କରିବାକୁ। ହସ୍ପିଟାଲର 3 ଜଣ ଯାକ କାର୍ଡ଼ିଓଲୋଜିଷ୍ଟ ଆଉଟ୍ ଅଫ୍ ଷ୍ଟେସନ୍, ଆଉ ମୋର ସ୍ପେଶାଲ ଡ୍ୟୁଟି। ଖାଇବା ନା ଶୋଇବା କିଛି ବି ଠିକ୍ ନାହିଁ। କୁହନି, ବ୍ୟସ୍ତତା ଏତେ ବେଶୀ ଯେ ମରିବାକୁ ବି ସମୟ ନାହିଁ। ଟିକେ ହସି ସୋନାଲି କଟାକ୍ଷ କଲା, ହଁ ଡାକ୍ତରବାବୁ, ଆପଣ ବଡ଼ ଲୋକ, ଆମ ମନ କିଏ ବୁଝୁଛି ଜାଣିଛନ୍ତି ସାର୍? କଥା କାଟିକି ସମୀର କହିଲା, ଖାଲି ସମୀର, ମୋ ନାଁ ସମୀର। ଆଉ ହଁ, ଆପଣ ବଦଳରେ ତମେ କହିଲେ ଟିକେ ଭଲ ଶୁଣାଯିବ। ସୋନାଲି ହସି କହିଲା, ହଉ ହେଲା ସମୀର, ବାପାଙ୍କ ଦେହ ଭଲ ହେଲା ପରେ ତୁମକୁ ଠିକ୍ରେ ଧନ୍ୟବାଦ କହିବାକୁ ବି ସୁଯୋଗ ପାଇନି। ତୁମ ସହ 3ଟା ମିଟିଂ କ୍ୟାନସଲ୍ କଲା ପରେ ଆଜି ତୁମ ସହ ଦେଖା ମିଳିଛି। ତୁମ ନିର୍ଦ୍ଦେଶ ଅନୁସାରେ ବାପାଙ୍କ ମେଡ଼ିସିନ ଠିକ୍ ଚାଲିଛି, ତାଙ୍କ ଖାଇବା ପିଇବା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ଏବଂ ବାପା ରେଗୁଲାର ୱାକ୍ରେ ବି ଯାଉଛନ୍ତି। ମୋଟାମୋଟି ଭାବେ ସିଏ ଏବେ ସୁସ୍ଥ ଅଛନ୍ତି। ଶୁଣି ଖୁସି ଲାଗିଲା। ହେଲେ ତମେ କିଛି କହିବ ବୋଲି କହୁଥିଲ? ସେମିତି କିଛି ବିଶେଷ ନୁହେଁ, ତେବେ ବହୁତ ଦିନରୁ ମୁଁ ତୁମଠାରୁ ଲୁଚେଇ ରଖିଥିବା କଥାଟିଏ। ତୁମେ ଜାଣିଛ ସମୀର, ସେଦିନ ରାତିରେ ମୁଁ ତୁମ ଡାଏରୀ ପଢ଼ିଥିଲି ଆଉ ସେଇଠୁ ତୁମକୁ କିଛି ମାତ୍ରାରେ ଜାଣିପାରିଛି। ଏହା ଶୁଣି ସମୀର ଉଦାସ ଥିଲା ଆଉ ନୀରବ ବି ଥିଲା। ଶବ୍ଦମାନେ ସାହାରା ଖୋଜୁଥିଲେ କି ରାସ୍ତା ଭୁଲି ଯାଇଥିଲେ କେଜାଣି। ସୋନାଲି ଆଜି ସୋନାଲର ସ୍ମୃତିପୃଷ୍ଠା ଆଡ଼େଇ ଦେଇଥିଲା ସମୀରର ଅଜାଣତରେ। ସମୀରର ଝାପ୍ସା ମନେ ପଡ଼ୁଥିଲା। ଏହି କଫି ସପ୍ରେ ହିଁ ସୋନାଲ ସହ ପ୍ରଥମ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା ତାର। ସେଦିନ ହାଲକା ବର୍ଷାରେ ଦୁହିଁଙ୍କ ଦେହ ମନ ବି ଯେମିତି ଓଦା ହେଇଯାଇଥିଲା। ଗରମ କଫି ସେମାନଙ୍କ ମନରେ ଉଷ୍ମତା ବଢ଼ାଇ ଦେଇଥିଲା ଆଉ ପ୍ରେମ ପଲ୍ଲବର ପ୍ରଥମ ଛୁଆଁରେ ମହକି ଉଠିଥିଲା ଦୁଇଟି ଆତ୍ମା। ଅତୀତର ସ୍ମୃତି ସବୁ ସମୀରକୁ ପଛକୁ ଟାଣି ନେଉଥିଲା। ଅନ୍ତରର କୋହକୁ ଚାପି ରଖିବାକୁ ଅନନ୍ୟ ଚେଷ୍ଟା ସତ୍ତ୍ୱେ ଆଖିର କୋଣ ସବୁ ଓଦା ହୋଇ ଆସୁଥିଲା। ତଟସ୍ଥ ହେଲା ସମୀର। ଓଠରେ ହାଲକା ହସ ଆଣି ସମୀର କହିଲା, କ'ଣ ଜାଣିଛ କହିଲ? ସୋନାଲିକୁ କିଛି ମାତ୍ରାରେ ଭାରମୁକ୍ତ ହେଲା ଭଳି ବୋଧ ହେଲା। ମୁଁ ଜାଣେ ସୋନାଲକୁ ତମେ ବହୁତ ଭଲ ପାଉଥିଲ, ଆଉ ସେ ଏବେ ଏ ଦୁନିଆରେ ନାହିଁ। ଦୀର୍ଘଶ୍ୱାସ ନେଇ ସମୀର କହିଲା, ସିଏ ଏକା ନୁହେଁ, ଆହୁରି ଅନେକ ମୋତେ ଏକା କରିଦେଇଛନ୍ତି ଏ ଦୁନିଆରେ। ହଁ, ସୋନାଲ ଗଲା ପରେ ନିଜକୁ କେବେ ଖୋଜିବାକୁ ଚେଷ୍ଟା କରିନି। ମୁଁ ଅତୀତକୁ ଭୁଲି ଯେତେ ଆଗକୁ ଯିବାକୁ ଚେଷ୍ଟା କରୁଛି, ସେତିକି ପଛେଇ ଯାଉଛି ସେମିତି ଯେମିତି। ଏବେ ମୋତେ ଯିବାକୁ ହେବ ସୋନାଲି। ତୁମ ସହ ଗପୁ ଗପୁ ଘଣ୍ଟାଏ ହେଇଗଲାଣି, ଏଣେ ବର୍ଷା ବି ଆସିଲାଣି। ସମୀର ତାର ହାତ ଘଣ୍ଟା ଦେଖି ଯିବାକୁ ବାହାରିଲା। ଆରେ ହଁ ଯିବା, ହେଲେ ପୁଣି କେବେ ଦେଖାହେବ? ଦେଖେ, ସମୟ ବାହାର କରିପାରିଲେ ଜଣେଇବି। ଏତିକି କହି ସମୀର ବିଦାୟ ନେଲା। ସମୀର ଦୃଷ୍ଟି ଅଗୋଚର ଯିବା ପର୍ଯ୍ୟନ୍ତ ତା ବାଟକୁ ଏକଲୟରେ ଚାହିଁ ରହିଲା ସୋନାଲି। ସମୀର ଘରେ ପହଞ୍ଚି ଭାରାକ୍ରାନ୍ତ ମନଟିକୁ ସଜାଡ଼ିବାକୁ ବ୍ୟର୍ଥ ଚେଷ୍ଟା କରୁଥାଏ। ହଠାତ୍ ସୋନାଲିର ମେସେଜ ଆସିଲା, ତୁମ ଉଦାସ ମନରେ କିଛି ଖୁସି ଭରିବାର ଏକ ଛୋଟ ଉନ୍ମାଦ ସଫଳ ହେବ କି ନାହିଁ ଜାଣିନି ସମୀର, ତେବେ ମୋ ଚେଷ୍ଟା ଜାରି ରହିବ ଯେ ପର୍ଯ୍ୟନ୍ତ ତୁମ ମନ ହାଲୁକା ନ କରିପାରିଛି। ମୋର ଖାଲି ଏତିକି ଅନୁରୋଧ, ତୁମେ କିଛି ସମୟ ଦିଅ, ଦେଖିବ ଯନ୍ତ୍ରଣା ଜର୍ଜରିତ ମୁହୂର୍ତ୍ତ ସବୁ ବିସ୍ମୃତ ହୋଇଯିବ ତୁମ ମାନସ ପଟରୁ ଚିରଦିନ ପାଇଁ। ଉତ୍ତର ଅପେକ୍ଷାରେ ରହିଲି। ସୋନାଲି ମନର ଉତ୍କଣ୍ଠାକୁ ଆଘ୍ରାଣ କରିପାରୁଥିଲେ ବି କ'ଣ ଉତ୍ତର ଦେବ ସମୀର? ଜୀବନର ସବୁ ସୁଖକୁ ହରାଇ ନିଃସ୍ୱ ହୋଇଯାଇଥିବା ତା ମନରେ ସୋନାଲିର ଉପସ୍ଥିତି କ'ଣ ନୂଆ ଋତୁଟିଏ ଆଣିପାରିବ? ଏମିତି ଅନେକ ଚିନ୍ତା ଘାରି ଯାଉଥିଲା ସମୀର ମନରେ। କୌଣସି ପ୍ରତ୍ୟୁତ୍ତର ନ ପାଇ ପରଦିନ ସକାଳ 10ଟାରେ କଲ୍ କଲା ସୋନାଲି। ଅଜଣା ସ୍ୱରଟିଏ ଭାସି ଉଠିଲା, ଆପଣ ସୋନାଲି କହୁଛନ୍ତି? ମୁଁ ତାଙ୍କ ସହଯୋଗୀ ଡକ୍ଟର ଦୀପକ କହୁଛି। ସକାଳେ ସମୀର ହସ୍ପିଟାଲ ଆସିଲା ବେଳେ ଗୋଟେ ଛୋଟ ଦୁର୍ଘଟଣା ହୋଇଯାଇଛି। ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ସୋନାଲି ବିଚଳିତ ହୋଇପଡ଼ି ପଚାରିଲା, କ'ଣ ହୋଇଛି ତାଙ୍କର? ସେପଟୁ ଉତ୍ତର ଆସିଲା, ସେମିତି ବିଶେଷ କିଛି ହେଇନି, ତେବେ ଡାହାଣ ଗୋଡ଼ଟି ଆଘାତପ୍ରାପ୍ତ ହୋଇଛି। ଆଉ ଧୈର୍ଯ୍ୟ ଧରିପାରିଲାନି ସୋନାଲି।
ବ୍ୟାଙ୍କରୁ ଛୁଟି ନେଇ ଛୁଟିଗଲା ସମୀର ହସ୍ପିଟାଲ ଅଭିମୁଖେ। ହସ୍ପିଟାଲ କ୍ୟାବିନ୍ ଭିତରୁ ଅନ୍ୟମନସ୍କ ହେଇ ଝରକା ବାହାରକୁ ଦେଖୁଥିଲା ସମୀର। ଆକାଶରେ ବାଦଲ ସବୁ ଏକାଠି ହେଉଥିଲା, ଆଉ ସମୀର ଆଖିରୁ ଦିଟୋପା ଅମାନିଆ ଲୁହ ତା ଅଜ୍ଞାତରେ ବହି ଯାଉଥିଲା। ସୋନାଲି ହଠାତ୍ କେବିନ୍ ଭିତରକୁ ପଶି ଆସିଲା। ସମୀର ସଂଯତ ହେବା ପୂର୍ବରୁ ସୋନାଲି ଆସି ତା ଆଖିରୁ ଲୁହ ପୋଛିଦେଲା। ଛି, ଏମିତି ଛୋଟ ପିଲା ଭଳି ଭାଙ୍ଗି ପଡ଼ିଲେ ହେବ? ଆହୁରି ଅନେକ ବାଟ ଚାଲିବାକୁ ଅଛି ଡାକ୍ତରବାବୁ, ଆହୁରି ଅନେକ ହୃଦୟ ତୁମ ପରଶ ପାଇବା ଅପେକ୍ଷାରେ। ସମୀର ବିସ୍ମିତ ହେଲା। ଆରେ, ତୁମକୁ କିଏ ଖବର ଦେଲା? ମାନେ ତୁମେ ଏଠି କେମିତି? ସବୁ କିଛି କହିବି, ହେଲେ ତମେ ଆଗ କୁହ ତୁମର କ'ଣ ହେଇଛି? ସମୀର ଉତ୍ତର ଦେଲା, ଏକ୍ସରେ ରିପୋର୍ଟ ଅନୁସାରେ ମୋର ବିଶେଷ କିଛି କ୍ଷତି ହୋଇନି, ହେଲେ 2-3 ଦିନ ବିଶ୍ରାମ କରିବାକୁ ପଡ଼ିବ, ଆଉ ସେଇଟା ମୋ ଚିନ୍ତାର ବିଷୟ। ତୁମେ ବିଲକୁଲ ବ୍ୟସ୍ତ ହୁଅନି, ଭଲ ହେବା ଯାଏଁ ମୁଁ ତୁମ ପାଖରେ ଅଛି। ମୁଁ ଟିକେ ବାପାଙ୍କୁ କଲ୍ କରିଦିଏ, ବର୍ଷା ଆସିଲାଣି, ସେ କାଳେ ବ୍ୟସ୍ତ ହେବେ। ଏହା କହି ସୋନାଲି କ୍ୟାବିନ୍ ବାହାରକୁ ଚାଲି ଆସିଲା। ଏବେ କିନ୍ତୁ ଅମାନିଆ ଲୁହ ଉପରେ ସମୀର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇ ବସିଥିଲା। ସେ ଭାବୁଥିଲା, ଫଗୁଣରେ ଏକା କରି ଚାଲି ଯାଇଥିବା ସୋନାଲ କ'ଣ ସୋନାଲି ହେଇ ବର୍ଷାରେ ଫେରି ଆସିଛି? ଧନ୍ୟବାଦ।